ପୁରୀରୁ କେନ୍ଦ୍ରକୁ କଡ଼ା ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ। ପ୍ରସ୍ତାବିତ ବାଇଲ ତୁରନ୍ତ ପ୍ରତ୍ୟାହାର କରାଯାଉ। ମହାମାରୀ ପରେ ପ୍ରଥମ ଥର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ସଂସଦରୁ ପ୍ରଧାନମନ୍ତ୍ରୀଙ୍କ ଅପିଲ, ଆନ୍ଦୋଳନ ବନ୍ଦ କରନ୍ତୁ କୃଷକ, ଯାହା ଅଭାବ ଅଛି ପୂରଣ କରାଯିବ। ଏମ୍ଏସ୍ପି ଥିଲା, ଅଛି ଓ ଆଗକୁ ରହିବ। କ୍ରାଇମବ୍ରାଞ୍ଚ କବ୍ଜାରେ ବନ୍ୟପ୍ରାଣୀ ସ୍ମଗଲିଂ ଗ୍ୟାଙ୍ଗ। କେନ୍ଦୁଝରରୁ ବାଘ ଚମଡ଼ା ଓ ହାତୀ ଦାନ୍ତ ଜବତ। ବିକ୍ରି ପାଇଁ ଡିଲ୍ ବେଳେ 3 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ପଚରାଉଚରା ଜାରି। ଭାଷାଭିତ୍ତିକ ପ୍ରସଙ୍ଗକୁ ନେଇ ବିଧାନସଭାରେ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମଧ୍ୟରେ ଆଲୋଚନା। ଦୁଇ ରାଜ୍ୟର ଅନେକ ଅଧିକାରୀ ଉପସ୍ଥିତ। ଓଡ଼ିଶା ପକ୍ଷରୁ ମନ୍ତ୍ରୀ ସମୀର ଦାସ ସାମିଲ। ଏବଂ ପ୍ରକୃତିର ବିପର୍ଯ୍ୟୟ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସାମିଲ। ଅନୁସନ୍ଧାନ ପାଇଁ ପହଞ୍ଚିଲା ବାୟୁସେନା ଓ ଡିଆର୍ଡିଓ ଟିମ୍। ଉଦ୍ଧାର ହେଲାଣି 14 ମୃତଦେହ। ଏବେ ବି 150ରୁ ଅଧିକ ନିଖୋଜ।